ଶାସ୍ତ୍ର ଲାଗିଥିବା, ଆଧୁନିକ ଲାଗିଥିବା, ଆଇ କଲିଯୁଗ ଲାଗି ସମ୍ବଲପୁରୀ ପଦ ପଦ ବି ଲାଗିଥିବାର କଥା। ତାପରେ ଡରୁଆ ଛୁଆ ହେଇଥିବାର କିଛି ଗୋଟେ ଜାଣିଛ ବୋଲବେ ନାଇଁ ତ ସବୁ ସୂଚା କଥାରେ ପିଲା। ତ ତେଣୁକରି ପହିଲା କେନ୍ ଯୁଗ ଆସିବାରେ ପିଲା? ହଁ, ଲାଠୁନ ଯୁଗ ହେବା। ପହିଲା ହେବା ସତ୍ୟ ଯୁଗର କଥା। ତ ସତ୍ୟ ଯୁଗରେ କାଣା ଅଛି ରେ ପିଲା? ଆହେ ସତ୍ୟ ଯୁଗେ ଯୁଗେ ଯୁଗ ଖଟା ଦାସ, ଅଷ୍ଟାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା। ଯୁଗେ ଯୁଗ ଖଟା ଦାସ, ଅଷ୍ଟାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା। ସତକ୍ଷରୁ ଏକ ପଦର ଟାଟା, ସତକ୍ଷରୁ ଏକ ପଦର ଟାଟା, ସତକ୍ଷରୁ ଏକ ପଦର ଟାଟା ରସିଆ ଆଏ ରସକୁ ପିଲେ ରସରେ ମାତିଲେ, ଆଏ ରସକୁ ପିଲେ ରସରେ ମାତିଲେ ସାଧୁ ଜନ ହରି ହେ ରସରେ ବୁଲେ ଗୋଟା। ବାବୁରେ, ପଦ ପଦକେ ସୁଧାରସ।
କହିଲେ
କହିଲେ ଜଗନ୍ନାଥ ଦାସ ବଇଲା। ତ ତେଣୁକରି ବାବୁରେ
ତାପରେ
ସୁନ୍ଦର ପିଲା। ତ ସତ୍ୟ ଯୁଗ ଯୁଗି ଯୁଗ ଖଟାଟା ଷଷ୍ଟାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା ବୋଲେ ହୁଏ। ଆଏ ଏଥିଲାଗି ରାଗ ହେସି ମୁଇଁ ଜାଣିଛ। ତ ତେଣୁକରି ବାବୁରେ, ତ ପଦ ପଦକେ ସୁଧାରସ।
କହିଲେ ଜଗନ୍ନାଥ ଦାସ।
ଆଉ ଯଦି ଗୀତ ପଦେ ଗାଉଛୁ ପିଲା, ଯଦି ଗୀତକେ ବୁଝେଇ ନ ପାରୁଛୁ ବୋଲେ ତାର ଭାବ ଅର୍ଥଟା ନେଇ ପାରେ ପିଲା।
ହଁ, ହଁ,
କାଁ ବୋଲଛୁ?
ଜମିନ ଥିଲେ କାଁ କରବୁ?
ହଁ, ଆଏ କି
କଥାବାର୍ତ୍ତା ନାଇଁ ଥିଲେ ଗାଡ଼ି ନେଇ ଥିଲେ କାଁ କରବୁ?
ହଁ, ଆଏ କି କହ।
ତାର ଲାଷ୍ଟ ଶୁଣିଥିଲେ।
ତ ତେଣୁକରି ବାବୁରେ, ସତ୍ୟ ଯୁଗରେ ଭଗବାନ କିଏ ଥିଲେ?
ହଁ,
ସତ୍ୟ ଯୁଗରେ ଭଗବାନ ଥିଲେ କିଏ?
ଶ୍ରୀରାମ,
ଚାରିଟା ଅକ୍ଷର ହଉଥିବା କହ।
ଶ୍ରୀରାମ ହିରଣ୍ୟ।
ଶ୍ରୀରାମ ଥିଲେ।
ହଁ, ସରି ସରି,
ନରସିଂହ। ଏଇଟା ହେଲା ଚାରିଟା ଅକ୍ଷର। କାହାକେ ମାରିଥିଲେ?
ମତେ
ହିରଣ୍ୟାକ୍ଷ। ଏଇଟା ବି ହେଲା ଚାରିଟା ଅକ୍ଷର। ତାପରେ ତାଙ୍କର ଭକ୍ତ କିଏ ଥିଲା?
ପ୍ରହ୍ଲାଦ।
ପ୍ରହ୍ଲାଦ। ଏଇଟା ବି ହେଲା ଚାରିଟା। ତାପରେ ତ୍ରେତୟା ଯୁଗରେ ଗୋଟେ କମିଯିବା ଦେଖ, କେନ୍ତା ହିସାବରେ କମବା। ଆହେ ତ୍ରେତୟାରେ ଦଶରଥ ବେଟାଟା ବନବାସ ବାନ୍ଧିଥିଲେ ଜଟାଟା। ତ୍ରେତୟାରେ ଦଶରଥ ବେଟାଟା ବନବାସ ବାନ୍ଧିଥିଲେ ଜଟାଟା। ସୀତା ହରି ନେଲା ଋଷି ବେଟାଟା, ସୀତା ହରି ନେଲା ଋଷି ବେଟାଟା, ବୁଲିଲ ବନ ପର୍ବତ କୁଟାଟା। ଆରେ ଶବରୀ ଅଇଠା ରାମ ତ ଖାଇଲ, ଆରେ ଶବରୀ ଅଇଠା ରାମ ତ ଖାଇଲ। ସାଧୁ ଜନ ହରି ହେ ବାର୍ତ୍ତା କରିବା ଜଟାଟା। ତ ତ୍ରେତୟା ଯୁଗରେ ଭଗବାନ କିଏ ରହିଲେ? ଶୁଣତା ପିଲା। ତ ତ୍ରେତୟା ଯୁଗରେ ଭଗବାନ କିଏ ରହିଲେ?
ତ୍ରେତୟା ଯୁଗରେ ଶ୍ରୀରାମ।
ହଁ, ତାଙ୍କର ଭକ୍ତ କିଏ ଥିଲା?
ଅହଲ୍ୟା।
କାହାକେ ମାରିଥିଲେ?
ରାବଣ।
ରାବଣ ହେଲା। ଆଏ ତ ଭାବରେ ଦ୍ୱାପର ଯୁଗ ଫେରେ ଗୋଟେ କମିଯିବା ଦେଖ, କେନ୍ତା ହିସାବରେ କମବା।
ହଁ,
ଆହେ ଦ୍ୱାପର ଯୁଗରେ ନନ୍ଦ ବେଟାଟା ଦଧି ଦୁଧ ଖିଆ ଠେକି ଫଟାଟା। ଦ୍ୱାପର ଯୁଗରେ ନନ୍ଦ ବେଟାଟା ଦଧି ଦୁଧ ଖିଆ ଠେକି ଫଟାଟା। କାଳେନ୍ଦ୍ରୀ ନଗରେ ସର୍ପ ପିଟାଟା, କାଳେନ୍ଦ୍ରୀ ନଗରେ ସର୍ପ ପିଟାଟା, ତୁଲେ ଜାମୁଲ ଅର୍ଜୁନ ଗୋଟାଟା ଦୈତ୍ୟ ସଖା। ଆରେ ଦିନେ।
ସାଧୁଜନ ହରି ହେ ଶରଣ ମରିତ ତାପରେ ଶୁଣ ତ, ଦ୍ୱାପର ଯୁଗରେ ଭଗବାନ ରହିଲେ କୃଷ୍ଣ। କାହାକେ ମାରିଥିଲେ?
କଂସ।
ତାଙ୍କର ଭକ୍ତ କିଏ ରହିଲା?
ରାଧା।
ଏଟା ହେଲା ବେଦିଟା ଅକ୍ଷର ହେଲା। ସତ୍ୟ ଯୁଗରେ ରହିଲା ଚାରି, ତ୍ରେତୟାରେ ହେଲା ତିନି, ଦ୍ୱାପରେ ହେଲା ଦୁଇ।
କେବଳ
ହେଲେ କଲି ଯୁଗରେ ଗୋଟେ ହେବା, ସେଟା ମତେ ଟିକେ ତମକୁ ହେବାର ପଡବା।
ମୁଇଁ ଯଦି ଏତ୍କି ଯାଇଥିତି ବେଲେ ଇଟା ସେ ମ୍ୟାଜିକ ମାରାନି ଥାଏ।
ହଁ, ହେନ୍ତା ଗୋଟେ ଗୋଟେ ଗାଁରେ ପ୍ରଶ୍ନ ହେସି ଯେ ସେ କଲି ଯୁଗରେ କେନ୍ଟା ଗୋଟେ ହେବା ବର୍ଷ।
ହଁ। କେବଳ
ତାପରେ ଯୁଗରେ କଲଙ୍କି ଖଟାଟା, ଭୋଜନ ବେଲକୁ ବାଜେ ଘଣ୍ଟାଟା। କଲି ଯୁଗରେ କଲଙ୍କି ଖଟାଟା, ଭୋଜନ ବେଲକୁ ବାଜେ ଘଣ୍ଟାଟା। ଜଗନ୍ନାଥ ପ୍ରଭୁ ବଡ଼ ପେଟାଟା, ଜଗନ୍ନାଥ ପ୍ରଭୁ ବଡ଼ ପେଟାଟା ଗୋ ପରି ସଦା। ଆରେ କିଛି ନ ପଚାରି ଦେଖୁଛନ, ଆରେ କିଛି ନ କହିଲ ବସିଛନ ଜଗନ୍ନାଥ। କହେ କବେ କବେ।
ଶୁଣ ପିଲା, ବାବେ ସତ୍ୟ ତ୍ରେତୟା ଦ୍ୱାପର କଲିଗଲା, ଇଟା ଚାରିଟା ଯୁଗକେ ବୁଝା ହେଲା। ହେଲା ବାବା କେନ୍ତା ଶୁଣବାର ଅଛି।